ପ୍ରବଳ ଖରା। ଏଇ ଖରାରେ ବାହାରେ ଚୁଲିରେ ରୋଷେଇ କରୁଛନ୍ତି ନାୟିକା। ଏପଟେ ପୁଣି ସେ ଅଛନ୍ତି ଗର୍ଭବତୀ। ଘର ଦ୍ୱାର କିଛି ନାହିଁ, ଏକ ମଠରେ ଅଛନ୍ତି ନାୟିକା। ମଠରେ ଥିବା ସାଧୁଙ୍କ କୃପାରୁ ରହିବାକୁ ଖଣ୍ଡେ ଜାଗା ପାଇଛନ୍ତି, ଆଉ ମଠରେ ନିଜେ ରୋଷେଇ କରି ଖାଉଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏମିତି ଅବସ୍ଥା ନାୟିକାଙ୍କର କେମିତି ହେଲା, କିଏ କଲା ତାଙ୍କର ଏହିଭଳି ଅବସ୍ଥା, ଏଥିପାଇଁ ଦାୟୀ କିଏ? ମନ ତାଙ୍କର ପୁରା ଆନମନା। ଗର୍ଭବତୀ ମହିଳାମାନେ ଯେଉଁ ସମୟରେ ଆଦର ଯତ୍ନରେ ରହିବା କଥା, ସେହି ସମୟରେ ନାୟିକା ପୁଣି ଏଇଭଳି ଅବସ୍ଥାରେ ରହୁଛନ୍ତି।
ଆଉ ମୋ ନାଁଟି ବହୁତ ସୁନ୍ଦର, ସୁଭଦ୍ରା। ଆଉ ବେବିର ନାଁଟି ଦିଆହେଇଛି ଅଭିମନ୍ୟୁ, କାହିଁକିନା ସମସ୍ତେ ଜାଣିଥିବେ ମହାଭାରତରେ ଅଭିମନ୍ୟୁଙ୍କ ମା ଥିଲେ ସୁଭଦ୍ରା। ତ ସେଇ ପାର୍ଟର କିଛି ରିଲେଟ୍ କରାହେଇଛି ଏ ଷ୍ଟୋରିରେ। ତ ସେଇଥିପାଇଁ ତାର ଟାଇଟଲଟି ହେଉଛି ମା ପେଟରୁ ମୁଁ ଜଗତଜିତା। ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟୋରି ଶୁଣିଥିଲି ସାର୍ଙ୍କ ମୁହଁରୁ, ମାନେ ମୋତେ କିଛି ଏକ୍ସ ଫ୍ୟାକ୍ଟର ଲାଗିଥିଲା କି ହଁ, ଏ ଫିଲ୍ମଟା ନର୍ମାଲ ଫିଲ୍ମ ଠାରୁ ଟିକେ ହଟକେ ଅଛି। ତ କ୍ୟାରେକ୍ଟର ଯାହା ଥିଲା ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଯେଉଁଟାକି ମୁଁ ଆଗରୁ କେବେ ବି କରିନି। କେମିତି କରିବି ସେଇଟା ମାନେ ଭାବି ଭାବି ମୁଁ ଟିକେ ନର୍ଭସ୍ ଥିଲି କି ସେ କ୍ୟାରେକ୍ଟରରେ ପଶିବା ପାଇଁ ମୋତେ ତ ଯାହା ବି ସମୟ ଲାଗିବ, କାହିଁକିନା ମୁଁ ଆଗରୁ ବହୁତ ଚୁଲବୁଲି କ୍ୟାରେକ୍ଟର କରୁଥିଲି। କାନ୍ଦୁରି ବି ମୋତେ କୁହନ୍ତି, ଏଥିରେ ଅବଶ୍ୟ କାନ୍ଦ ବି ଅଛି, କିନ୍ତୁ ଫର୍ଷ୍ଟ ଟାଇମ୍ ଗୋଟେ ପ୍ରେଗନେଣ୍ଟ ଲେଡ଼ିର କ୍ୟାରେକ୍ଟର କରିବା, that two ସେ କେମିତି ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ, ଏକୁଟିଆ ଛୁଆ ପାଇଁକି ଯେଉଁ ଲଢ଼ିବା, ବାପା ନଥିବା ଅବସ୍ଥାରେ।
ତରଙ୍ଗର ନୂଆ ସିନେମା ମା ପେଟରୁ ଜଗତଜିତାରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି କୁକିଜ୍। ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ନୂଆ ସିନେମା। ଗିମିକ୍ ମାଷ୍ଟରଙ୍କ ପ୍ରତିଟି ସିନେମାରେ କିଛି ଥାଏ ନୂଆ ନୂଆ ଗିମିକ୍। ଏଇଠି ଚାଲିଛି ସିନେମାର ସୁଟିଂ।
ଯେଉଁ ମା ପେଟରୁ ମୁଁ ଜଗତଜିତା, ଏହାର ଟାଇଟଲ୍ ପଛର ଇଏ ହେଉଛି ଆମେ ଅନୁପ୍ରାଣିତ ହେଇଥିଲୁ ଅଭିମନ୍ୟୁଙ୍କ କାହାଣୀରୁ, ମହାଭାରତର। ଅଭିମନ୍ୟୁ ମା ପେଟରେ ଥାଇକରି ସେ ଚକ୍ରବ୍ୟୁହ ଶୁଣିଥିଲେ। ଯେହେତୁ ଲାଷ୍ଟ ମୋମେଣ୍ଟରେ ମା ସୁଭଦ୍ରା ଶୋଇପଡ଼ିଥିଲେ, ସିଏ ଆଉ ବାହାରି ପାରିଲେନି, କାରଣ ସେ ପାର୍ଟଟା ସେ ଶୁଣିନଥିଲେ। ସୋ ଆମର ଏଇ ଯେଉଁ ସବଜେକ୍ଟ, ଆମେ ଆମ ସିନେମାର ହିରୋ ହେଉଛି ସେଇ ମା ପେଟର ଛୁଆଟା, ଯିଏକି ଜନ୍ମ ନେଇନି, ମା ପେଟରେ ଅଛି ଏବଂ ସେ ମା ପେଟରେ ଥାଇକି ତା ମା ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେଇଯାଉଛି। ସୋ ବହୁତ ବଡ଼ ରିସ୍କ, ବହୁତ ବଡ଼ ନୂଆ କଥା। ଏମିତିଆ ମୁଁ ଭାବୁଛି କି କେଉଁଠି ନା ଓଡ଼ିଶାରେ ନା ଭାରତରେ ନା କୌଣସି ଜାଗାରେ ଏ ଟାଇପ୍ର ପିକ୍ଚର ହେଇନି ଯେ ମା ପେଟରେ ଥାଇକିରି ଗୋଟେ ପିଲା ପ୍ରତିଶୋଧ ନେଇଯିବ। ଏଇଟା ଫୁଲ୍ ଗ୍ରାଫିକ୍ସ ପିକ୍ଚର ଏବଂ ଆମେ ତାକୁ ଜଷ୍ଟିସ୍ ଦେଇ ଦେଇ ଚାଲିଛୁ ସେଇ ଅଭିମନ୍ୟୁ ସାଙ୍ଗରେ ତୁଳନା କରିକି।
ମୋ ଚାଲିବା ଚେଞ୍ଜ ହେଇଯାଇଛି, ବସିବା ଉଠିବା ଚେଞ୍ଜ ହେଇଯାଇଛି। ମାନେ ମୋତେ ଫିଲ୍ ହେଉଛି ଆରେ ତାକୁ କାଟିବ, ମୁଁ ଏମିତି ବସିପାରିବିନି, ସେମିତି ବସିପାରିବିନି। ଶୋଇଲା ବେଳେ ବି ମୋତେ ଡ୍ରିମ୍ ଆସୁଛି ଯେ ମୁଁ ପ୍ରେଗନେଣ୍ଟ ଅବସ୍ଥାରେ ଅଛି। ଫିଲ୍ମରେ ଯେମିତି ମୋତେ ଗୋଡ଼ାଗୋଡ଼ି କରୁଛନ୍ତି, ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଡ୍ରିମ୍ରେ ବି ସେଇଆ ଦେଖୁଛି। ମାନେ ମୁଁ ସେ କ୍ୟାରେକ୍ଟରରେ ଇନଭଲ୍ଭ ହେଇସାରିଛି। ମୋତେ ଫାର୍ଷ୍ଟ 2 ଡେଜ୍ ଟିକେ ଅଜୀବ ଲାଗିଥିଲା, ଯେହେତୁ ବେଲିକୁ ଏମିତି ପୁରା ରହିଥିଲା, ବହୁତ ଟାଇଟ୍ ଫିଟ୍ ହେଇକି ରହିବା ପାଇଁ ପଡ଼ୁଛି ୱିଥ୍ ଶାଢ଼ୀ, ମାନେ ଦୌଡ଼ା ଧାପଡ଼ା ଅଛି ତା ଭିତରେ, ବହୁତ ସାରା ମାନେ ସର୍ଟସ୍ ଗୁଡ଼ା ନିଆହେଇଛି। ତ ମୋତେ ଟିକେ ଆକ୍ସେପ୍ଟ କରିବା ପାଇଁ ଟାଇମ୍ ଲାଗିଲା। ତାପରେ ମୋର ଯିଏ ଡିରେକ୍ଟର ଅଛନ୍ତି ସଞ୍ଜୟ ନାୟକ ସାର୍, ଆପଣ ଜାଣିଥିବେ, ସିଏ ତାଙ୍କୁ ତ ସମସ୍ତେ ଗିମିକ୍ ମାଷ୍ଟର କୁହନ୍ତି, that two ଏତେ କୋଅପରେଟିଭ୍ ଡିରେକ୍ଟର। ଆଉ ଯଦି ସିଏ ସେଟ୍ରେ ଥାଆନ୍ତି, ସିଏ ଯଦି ତୁମକୁ ସେ ସର୍ଟରେ ଇନଭଲ୍ଭ କରେଇକି ହିଁ ରହିବେ, ତମେ ଇନଭଲ୍ଭ ନଥିଲେ ବି ତାଙ୍କ କଥା ଶୁଣିକି ହିଁ ତମେ ଇନଭଲ୍ଭ ହେଇଯିବ। ସେ ଏତେ ସୁନ୍ଦର ଭାବରେ ବୁଝାନ୍ତି କ୍ୟାରେକ୍ଟରଟିକୁ, ତ ମୋତେ ବହୁତ ଇଜି ହୁଏ।
ଆଜିର ସିନ୍ ହେଉଛି ନାୟିକା ଅଛନ୍ତି ମଠରେ, ଆଉ ମଠରେ ଥାଇ କିଭଳି ରହୁଛନ୍ତି ତାକୁ ନେଇ ଚାଲିଛି ସୁଟିଂ। ମଠରେ ସାଧୁଙ୍କ ଭୂମିକାରେ ଶକ୍ତି ବରାଳ।
ଆମେ ପ୍ରସ୍ତୁତ ହେଇକି ସବୁବେଳେ ଥାଉ, ଆମକୁ କେତେ ଭିନ୍ନ ଚରିତ୍ର ମିଳିବ। ଡାଇରେକ୍ଟର ସଞ୍ଜୟ ନାୟକ ଯେତେବେଳେ ଫୋନ୍ କରି ମୋତେ କାହାଣୀଟି କହିଦେଲେ, ତା ଭିତରେ ମୋ ଚରିତ୍ର କହିଦେଲେ, ମୁଁ କହିଲି ବାহ, ଏଇ ଚରିତ୍ର ମୁଁ ଜମା କରିନାହିଁ, ଏଇଟା କରିବା ଉଚିତ। ଆଉ ଚରିତ୍ରର ଦାୟିତ୍ୱ ଅଛି, କାମ ଅଛି, ବହୁତ ଭଲ କଥା ଅଛି। ଏଇ ଫିଲ୍ମରେ ଗୋଟେ ଟାଇଟେଲ୍ ସଙ୍ଗ୍ ଅଛି, ସେ ଟାଇଟେଲ୍ ସଙ୍ଗ୍ ମୋ ମୁହଁରେ ଯାଉଛି। ତେଣୁ ଏଭଳି ଗୋଟେ ସୁଯୋଗ, ଗୋଟେ ଭଲ ଚରିତ୍ର ସମାଜର ଭଲ କରୁଛି, ସିଦ୍ଧ ବାବା ଭଗବତ ଚର୍ଚ୍ଚାରେ ଅଛି, ଭଗବାନଙ୍କ ଆଶୀର୍ବାଦ ବିନା ଆମେ କିଛି କରିପାରିବା ନାହିଁ।
ଆଜିର ସିନ୍ ଯେଉଁଭଳି ହେବ ଇମୋସନାଲ, ସେଥିପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ସିନେମାର ଟାଇଟେଲ ଯେପରି ୟୁନିକ୍ ରହିଛି, କାହାଣୀ ମଧ୍ୟ ସେତିକି ଇଣ୍ଟରେଷ୍ଟିଂ ଅଛି।
ମା ପେଟରୁ ସେ ଜଗତଜିତା, ମା ପେଟରୁ।
ଜିତା।
ମହାଭାରତର ଅଭିମନ୍ୟୁଙ୍କ କଥା ତ ଆପଣମାନେ ଜାଣିଥିବେ। ଭାରି ଶକ୍ତିଶାଳୀ ଆଉ ସାହସୀ ଥିଲେ ଅଭିମନ୍ୟୁ। ଏକାକୀ 7 ଜଣ ମହାରଥୀଙ୍କ ସହ ଲଢ଼ିଥିଲେ। ଆମ ଅଭିମନ୍ୟୁ ବି ଠିକ୍ ସେମିତି। ମାଙ୍କ ସୁରକ୍ଷା କରିବା ପାଇଁ ତାଙ୍କର ଜନ୍ମ। ଦୁନିଆକୁ ଆସିବା ପୂର୍ବରୁ ହିଁ ମାଙ୍କୁ ସବୁ ବିପଦରୁ ରକ୍ଷା କରୁଛନ୍ତି ଅଭିମନ୍ୟୁ। ଦେଖନ୍ତୁ ଏହି ଷ୍ଟୋରିରେ ମା ପେଟରୁ ମୁଁ ଜଗତଜିତା।
ହଜାରେ ବିଜୁଳିର ଚମକ ନେଇ ଆସୁଛି ସେ ଏ ଦୁନିଆ ଦେଖିବା ପାଇଁ।
ଜଣେ ମା ନିଜ ଛୁଆ ପାଇଁ କ'ଣ କରିପାରେ? ନିଜ ଗର୍ଭରେ ଧାରଣ କରିଥିବା ସନ୍ତାନର ମଙ୍ଗଳ ପାଇଁ କ'ଣ କରିପାରେ? ମା ଯେମିତି ସନ୍ତାନର କିଛି କ୍ଷତି ହେବାକୁ ଦିଏନି, ଠିକ୍ ସେହିପରି ମା ପେଟରେ ଥିବା ସନ୍ତାନ ବି ମାକୁ ଭଲ ପାଏ ଆଉ ମାକୁ ରକ୍ଷା କରେ, କାରଣ ତା ପାଖରେ ଅଛି ଭଗବାନଙ୍କ ଆଶୀର୍ବାଦ। ଭଗବାନ ଚାହୁଁଛନ୍ତି ସେ ମା ପେଟରୁ ହିଁ ଜଗତଜିତା ବନୁ।
ରଚି ସପ୍ତରଥୀଙ୍କର ହିସାବ କରିବ ପାପର ପୁଣ୍ୟର ମହାଦେବ ମହାଶକ୍ତି ହେବନି ଅନ୍ୟଥା। ମା ପେଟରୁ ସେ ଜଗତଜିତା, ମା ପେଟରୁ ସେ ଜଗତଜିତା।
ତରଙ୍ଗର ନୂଆ ସିନେମା ମା ପେଟରୁ ଜଗତଜିତା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି କୁକିଜ୍। ମା ହେବାକୁ ଥିବା ନାୟିକା ଆଶ୍ରୟ ନିଅନ୍ତି ଏକ ଆଶ୍ରମରେ। ସେହି ଆଶ୍ରମର ବାବା ତାଙ୍କୁ ସାହାରା ଦିଅନ୍ତି। ତେବେ ଜଣେ ଗର୍ଭବତୀ ମହିଳାଙ୍କ ପଛରେ କାହିଁକି ପଡ଼ିଛନ୍ତି ଗୁଣ୍ଡା?
କୌଣସି ଶକ୍ତି ତାର କିଛି କ୍ଷତି କରିପାରିବେ। ମା, ସେ ନିଜେ ହିଁ ନିଜ ପାଇଁ ଯଥେଷ୍ଟ। ମୁଁ ୟା ନାଁ ଦେଲି ଅଭିମନ୍ୟୁ।
ବିଧାତାର ହାଏ ଇଏ କି ବରାଦ, ଜନମ ଆଗରୁ ସାଜିବ ବାରୁଦ।
ତାଙ୍କ ପେଟ ଭିତରେ ଥିବା ସନ୍ତାନକୁ କାହିଁକି ମାରିବାକୁ ଚାହୁଁଛନ୍ତି, ସେ ସବୁ ଆପଣ ଜାଣିପାରିବେ ସିନେମାରେ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ନାୟକ। ପ୍ରତି ଫିଲ୍ମରେ ତାଙ୍କର କିଛି ଗିମିକ୍ ଥାଏ, ଆଉ ଏଇ ସିନେମାରେ ବି ରହିଛି। ମା ପେଟରୁ ଜଗତଜିତାର ମ୍ୟୁଜିକ୍ ହୋଇଛି ସ୍ମୃତି ମଧୁର। ଗୀତଟିକୁ ଗାଇଛନ୍ତି ସତ୍ୟଜିତ ଏବଂ ରଶ୍ମିତା।
କରିବ ସେ।